ନମସ୍କାର ଦର୍ଶକ ବନ୍ଧୁ, ଆଜି 6 ଏପ୍ରିଲ 2026 ସୋମବାର। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରକୁ। ତେବେ ଚାଲନ୍ତୁ, ଆଉ ଡେରି ନକରିକି ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଯଦି ଆମ ଚ୍ୟାନେଲରେ କେହି ନୂଆ କରିକି ଭିଡ଼ିଓ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ଅନ୍ କରିଦେବେ। ଏଇଭଳି ଲାଟେଷ୍ଟ ଖବର ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ଆସନ୍ତୁ ଜାଣିବା ଖବର ନମ୍ବର 1। ଫ୍ରାନ୍ସର ନାଗରିକଙ୍କୁ ଫାଶୀ ଦେଲା ଚୀନ। ଚୀନ ରବିବାର ଏକଥା ସ୍ପଷ୍ଟ କରିଛି ଯେ 2010ରେ ଡ୍ରଗ୍ସ ତସ୍କରୀ ଅଭିଯୋଗରେ ମୃତ୍ୟୁଦଣ୍ଡ ପାଇଥିବା ଜଣେ ଫ୍ରାନ୍ସର ନାଗରିକଙ୍କୁ ଫାଶୀ ଦିଆଯାଇଛି। ଚୀନ କହିଛି ଯେ ସେ ଅଭିଯୁକ୍ତ ସହ ତାର ଜାତୀୟତା ଆଧାରରେ କୌଣସି ଭେଦଭାବ ନାହିଁ। ଏହି ବିବୃତ୍ତି ପ୍ୟାରିସ ଦ୍ୱାରା ଏକ ମାମଲାରେ କୋର୍ଟରେ ନୀତିର ସମାଲୋଚନା କରାଯିବାର ଠିକ୍ ଗୋଟେ ଦିନ ପରେ ଆସିଛି। ଫ୍ରାନ୍ସସ୍ଥିତ ଚାଇନା ଦୂତାବାସ 62 ବର୍ଷୀୟ ଚିନ୍ ଓ ଥାଉ ମୋଫିଓଙ୍କୁ ଫାଶୀ ଦିଆଯିବା ସମ୍ବନ୍ଧରେ ଏକ ସଂକ୍ଷିପ୍ତ ବୟାନ ଜାରି ରଖିଥିଲା, ଯେ ଚୀନ ଜେଲରେ 20 ବର୍ଷ ବିତାଇଥିଲେ। ଶନିବାର ଫ୍ରାନ୍ସରେ ବୈଦେଶିକ ମନ୍ତ୍ରଣାଳୟ କହିଛି ଯେ ତାକୁ ଏହି କଥାରେ ବିଶେଷ ଭାବରେ ଦୁଃଖିତ ଯେ ଚାନ୍ଙ୍କ ସୁରକ୍ଷା ପକ୍ଷକୁ କୋର୍ଟଙ୍କର ଅନ୍ତିମ ଶୁଣାଣିରେ ସାମିଲ ହେବାର ଅନୁମତି ଦିଆଯାଇ ନଥିଲା, ଯାହାକି ତାଙ୍କର ଅଧିକାର ଉଲ୍ଲଂଘନ ଥିଲା। ଚୀନ, ଯାହା ଦୁନିଆରେ ଡ୍ରଗ୍ସ ଜିନିଷର ତସ୍କରୀ ବିରୁଦ୍ଧରେ ଆଇନଗୁଡ଼ିକ ଦୃଢ଼ ଭାବରେ ଲାଗୁ କରୁଥିବା ଦେଶ ମଧ୍ୟରୁ ଗୋଟିଏ, ସେ ଅନେକ ସମୟରେ ନିଜର ସୀମାଗୁଡ଼ିକରେ ବାହାରୁ ବହୁ ପରିମାଣରେ ଡ୍ରଗ୍ସ ଜିନିଷର ତସ୍କରୀ ଦୋଷୀ କରାଯାଇଥିବା ବିଦେଶୀ ନାଗରିକଙ୍କୁ ମୃତ୍ୟୁଦଣ୍ଡ ଦିଆଯାଇଛି। କିନ୍ତୁ ସେ ଏହି ମୃତ୍ୟୁର ସଂଖ୍ୟା ଜାରି କରେ ନାହିଁ। ତେବେ ଆସନ୍ତୁ ଜାଣିବା ଖବର ନମ୍ବର 2 ଉପରକୁ। ଯୁଦ୍ଧ ଭିତରେ ଭାରତଠାରୁ ମିସାଇଲ କିଣିଲା ଆମେରିକା। 2025-26 ଆର୍ଥିକ ବର୍ଷରେ ଭାରତର ପ୍ରତିରକ୍ଷା ରପ୍ତାନି ସର୍ବକାଳୀନ ସର୍ବାଧିକ ସ୍ତରରେ ପହଞ୍ଚିଛି। ଏହା ବିଶ୍ୱ ଅସ୍ତ୍ରଶସ୍ତ୍ର ବଜାରରେ ଭାରତର ବର୍ଦ୍ଧିତ ଉପସ୍ଥିତିକୁ ସ୍ପଷ୍ଟ କରେ। ପ୍ରତିରକ୍ଷା ମନ୍ତ୍ରଣାଳୟର ତଥ୍ୟରୁ ଜଣାପଡ଼ିଛି ଯେ 2025-26ରେ ଭାରତର ପ୍ରତିରକ୍ଷା ରପ୍ତାନି 38,424 କୋଟିରୁ ବୃଦ୍ଧି ପାଇଛି। ଏହା ପର୍ଯ୍ୟନ୍ତ ରେକର୍ଡ ହୋଇଥିବା ସର୍ବୋଚ୍ଚ ସ୍ତର। ଏହା 2016-17ରେ 1522 କୋଟି ତୁଳନାରେ ପ୍ରାୟ 25 ଗୁଣ ବୃଦ୍ଧିକୁ ପ୍ରତିନିଧିତ୍ୱ କରେ, ଯାହା ଗତ ଦଶନ୍ଧିରେ ଏହି କ୍ଷେତ୍ରରେ ଦେଖାଯାଇଥିବା ବିଶାଳ ପ୍ରସାରକୁ ଉଲ୍ଲେଖ କରେ। ସାମାନ୍ୟ ଉଡ଼ାଣ ପ୍ରଭାବ ସତ୍ତ୍ୱେ ରପ୍ତାନିରେ ଏହି ଉର୍ଦ୍ଧ୍ୱଗାମୀ ଗତି ସ୍ଥିର ଥିବା ପରି ମନେହୁଏ। 2018-19ରେ ପ୍ରତିରକ୍ଷା ରପ୍ତାନି ପ୍ରଥମେ 10,000 କୋଟି ଅତିକ୍ରମ କରିଥିଲା। ପରବର୍ତ୍ତୀ ସମୟରେ କୋଭିଡ-19 ମହାମାରୀ ସମୟରେ ସାମାନ୍ୟ ହ୍ରାସ ଘଟିଥିଲା। ତଥାପି 2021-22 ପରଠାରୁ ରପ୍ତାନି ଦ୍ରୁତ ଅଭିବୃଦ୍ଧି ପାଇଛି। ଆସନ୍ତୁ ଜାଣିବା ଖବର ନମ୍ବର 3 ଉପରକୁ। ଆଇପିଏଲରେ ଇତିହାସ ରଚିଲେ ମହମ୍ମଦ ସାମି। ମହମ୍ମଦ ସାମି 2026 ଆଇପିଏଲ୍ ସିଜନରେ ଲକ୍ଷ୍ନୌର ସୁପର ଜାଏଣ୍ଟ ପାଇଁ ଖେଳୁଛନ୍ତି। ବର୍ତ୍ତମାନ ଟୁର୍ଣ୍ଣାମେଣ୍ଟରେ 10ମ ଲିଗ୍ ମ୍ୟାଚ୍ ହାଇଦ୍ରାବାଦର ରାଜୀବ ଗାନ୍ଧୀ ଷ୍ଟାଡିୟମରେ ସନରାଇଜର୍ସ ହାଇଦ୍ରାବାଦ ଏବଂ ଲକ୍ଷ୍ନୌ ମଧ୍ୟରେ ଖେଳାଯାଉଛି। ଏହି ମ୍ୟାଚରେ ସାମି ଏପରି ଭାବରେ ସଫଳତା ହାସଲ କରିକି ଇତିହାସ ରଚିଛନ୍ତି, ଯାହା ପୂର୍ବରୁ ଅନ୍ୟ କୌଣସି ବୋଲର କରିପାରିନଥିଲେ। ସାମି 4 ଓଭରରେ ମାତ୍ର 9 ରନ୍ ଦେଇଥିଲେ ଆଉ 2.20 ଇକୋନୋମି ରେଟ୍ରେ ବୋଲିଂ ମଧ୍ୟ କରିଥିଲେ। ଏହା ସହିତ ସେ ଦୁଇଟି ୱିକେଟ୍ ମଧ୍ୟ ନେଇଥିଲେ। ଏହି ସଂଖ୍ୟା ସହିତ ସାମି ଲକ୍ଷ୍ନୌ ସୁପର ଜାଏଣ୍ଟ ପାଇଁ 4 ଓଭରରେ ସ୍ପେଶାଲ ସବୁଠାରୁ କମ୍ ରନ୍ ଦେଇଥିବାର ବୋଲର ହୋଇଛନ୍ତି। ପୂର୍ବରୁ ଏହି ରେକର୍ଡ କୃଣାଲ ପାଣ୍ଡ୍ୟାଙ୍କ ନାମରେ ଥିଲା। 2022 ସିଜନରେ କୃଣାଲ 2.75 ଇକୋନୋମି ରେଟ୍ରେ 4 ଓଭର ସ୍ପେଲରେ 11 ରନ୍ ଦେଇଥିଲେ। ତେବେ ଆସନ୍ତୁ ଜାଣିବା ଖବର ନମ୍ବର 4 ଉପରକୁ। ପତିତପାବନ ବାନା ରେ ପଡ଼ିଲା ଶୂନ୍ୟ ଗଣ୍ଠି। ଶ୍ରୀମନ୍ଦିରରେ ପତିତପାବନ ବାନା ରେ ପଡ଼ିଥିଲା ଶୂନ୍ୟ ଗଣ୍ଠି। ଆଜି ଘଡ଼ଘଡ଼ି ସହ ବର୍ଷା ଲାଗି ରହିଥିବା ଫଳରେ ପ୍ରବଳ ପବନ ମଧ୍ୟ ବହୁଛି। ତେବେ ଧ୍ୱଜା ପରିବର୍ତ୍ତନ ହେବା ପୂର୍ବରୁ ପତିତପାବନ ବାନାରେ ଏକ ଶୂନ୍ୟ ଗଣ୍ଠି ଦେଖିବାକୁ ମିଳିଛି। ତେବେ ଧ୍ୱଜା ପରିବର୍ତ୍ତନ ହେବା ପୂର୍ବରୁ ପତିତପାବନ ବାନାରେ ଏହି ଶୂନ୍ୟ ଗଣ୍ଠି ଦେଖିବାକୁ ମିଳିଥିଲା। ଏଇ ଗତ ରବିବାର ଦିନ ଶୂନ୍ୟରେ ବାନା ଗୁଡ଼ାଇ ହୋଇ ଗଣ୍ଠି ପଡ଼ିଥିବାର ଦେଖୁଥିଲେ, ଯାହାକି ଅତ୍ୟନ୍ତ ବିରଳ ଘଟଣା ଏବଂ ଶୁଭ ବୋଲିକି ବିଚାର ମଧ୍ୟ କରାଯାଏ। ଯଦି ନୀଳଚକ୍ରରେ ଅତ୍ୟଧିକ ବାନା ବନ୍ଧାଯାଏ, ତାହେଲେ ପ୍ରବଳ ପବନ କିମ୍ବା ଝଡ଼ ବର୍ଷା ହେଲେ ସେଗୁଡ଼ିକ ପରସ୍ପର ମଧ୍ୟରେ ଛନ୍ଦି ହୋଇଯାଆନ୍ତି ଏବଂ ଏହି ଶୂନ୍ୟ ଗଣ୍ଠି ପଡ଼ିଥାଏ। ବାନାଗୁଡ଼ିକ ପରସ୍ପର ମଧ୍ୟରେ ବାଡ଼େଇ କେଉଁଠି କେମିତି ସବୁ ଗଣ୍ଠି ପଡ଼ିଥାଏ, ସେ କିଛି ବି ବୁଝି ହୁଏ ନାହିଁ। ଯେତେବେଳେ ଶ୍ରୀମନ୍ଦିର ନୀଳଚକ୍ରରେ 151 ହାତର ବାନା ଲଗାଉଥିଲା, ସେତେବେଳେ ଅନେକ ସମୟରେ ଶୂନ୍ୟଗଣ୍ଠି ପଡ଼ୁଥିଲା। କିନ୍ତୁ ସେବେଠାରୁ 14 ହାତିଆ ବାନା ଲାଗୁଛି, ଶୂନ୍ୟଗଣ୍ଠି ସମୟରେ ସମୟରେ ଦେଖିବାକୁ ମିଳୁଛି। ତେବେ ଆସନ୍ତୁ ଜାଣିବା ଆଜିର ଖବର ନମ୍ବର 5 ଉପରକୁ।
ରାଜ୍ୟରେ ଜାରି ରହିଛି କାଳବୈଶାଖୀ ବର୍ଷା ପବନ। ରାଜ୍ୟରେ ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ପବନ। ପୁରୀ ଏବଂ ବାଲେଶ୍ୱର ଜିଲ୍ଲାର ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା। ଖଇରା, ସମୁଳିଆ, ଔପଦା, ସୋର ଓ ବାହାନଗାରେ ମଧ୍ୟ ବର୍ଷା। କଟକ ବାଙ୍କିରେ କାଳବୈଶାଖୀ ଯୋଗୁଁ ବର୍ଷା ପବନ। କୋଦାଳ, ଖଲିକୋଟରେ ଏବଂ ବାଲେଶ୍ୱର ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହୋଇଛି। ସେହିପରି ରାଜଧାନୀର କିଛି ଅଞ୍ଚଳରେ ବର୍ଷା ହୋଇଥିବାରୁ ତାତିରୁ ଲୋକଙ୍କୁ ତ୍ରାହି ମିଳିଛି। ଏପରିକି ଖଇରା, ସମୁଳିଆ, ଔପଦା, ସୋର, ବାହାନଗାରେ ବର୍ଷା ପବନ ମଧ୍ୟ ହୋଇଥିବା ସୂଚନା ମିଳିଛି। କାଳବୈଶାଖୀ ଯୋଗୁଁ କଟକ ବାଙ୍କିରେ ମଧ୍ୟ ବର୍ଷା ପବନ ହୋଇଛି। ତେବେ ଅନ୍ୟପକ୍ଷରେ ଆସନ୍ତା 9 ତାରିଖରେ ରାଜ୍ୟରେ ଝଡ଼ ବର୍ଷା ପ୍ରଭାବ ବୋଲିକି ପାଣିପାଗ କେନ୍ଦ୍ରରୁ ସୂତ୍ରରୁ ପ୍ରକାଶ ପାଇଛି। ଅନ୍ୟପକ୍ଷରେ ରବିବାର ତିନି ଜିଲ୍ଲା ଅର୍ଥାତ୍ ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଥିଲା ବେଳେ 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ତେବେ ଆପଣଙ୍କ ଅଞ୍ଚଳରେ ବର୍ଷା ହେଇଛି କି ନାହିଁ, ନିଶ୍ଚିନ୍ତ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ଯଦି ଏହିସବୁ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଧନ୍ୟବାଦ।